ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା ରଖିବି ଆପଣମାନେ ବହୁତ ସୁସ୍ଥରେ ଥିବେ, ବହୁତ ଭଲରେ ମଧ୍ୟ ଥିବେ। ଆପଣମାନଙ୍କ ମୋ ଦିନଟି ବହୁତ ଭଲରେ କଟୁ, ଶୁଭମୟ ହେଉ ଆଜିକା ପାଇଁ। ଆଜି ତ ଫ୍ରେଣ୍ଡସ୍ ଶୁକ୍ରବାର। ଶୁକ୍ରବାର ଦିନ ତ କ'ଣ କ'ଣ ବ୍ଲଗ୍ ଆପଣମାନଙ୍କୁ ଦେବି। ଆଉ ଆଜି ତ ପୁରା ଆମିଷ ବାରି, କାହିଁକିନା ସକାଳୁ ସକାଳୁ ହବି ପଳେଇଲେଣି ମାଛ ଆଣିବାକୁ, କାରଣ ଯେହେତୁ ଗୁରୁବାର କାଲି ଗଲା ଆଉ ମାର୍ଗଶିର ମାସ ମା ଖାଆନ୍ତିନି। କିନ୍ତୁ ଏଥର ଆମେ କହିଲୁ କାହିଁକି ବୁଢ଼ୀ ଲୋକ ତୁମେ କାହିଁକି ରହିବ, ସମସ୍ତେ ଖାଉ। ଆମର କାର୍ତ୍ତିକ ମାସ ନହେଲେ ମାନିବୁ, ମାର୍ଗଶିର ମାସ କାହିଁକି ମାନିବୁ? ମାର୍ଗଶିର ମାସ ମାନୁନା। କାହିଁକିନା ଆଗରୁ ଯେତେବେଳେ ସମସ୍ତେ ମାଣ ବସାଉଥିଲେ, ଆଗରୁ କ'ଣ ଏତେ କ'ଣ ନିୟମ କାନୁନ କ'ଣ ମାନୁଥିଲେ କି? ମାନୁନଥିଲେ ନା। ସେତେବେଳେ ବି ପୂଜା କରୁଥିଲେ ନା। କିନ୍ତୁ ଏବେ କ'ଣ ବେଶୀ ନିୟମ କାନୁନ ବେଶୀ ମାନୁଛନ୍ତି, କାହିଁକିନା ଏବେ ସବୁ ଆଗରୁ ଯେଉଁଠି ଠାକୁର ଥିଲା ସେଇଠି ଘର ଥିଲା, ସେଇଠି ଶୋଉଥିଲେ, ସେଇଠି ଖାଉଥିଲେ, ସେଇଠି କରୁଥିଲେ। ଏବେ କ'ଣ ଅଛି ନା ଅଲଗା ଅଲଗା ସବୁ ଠାକୁର ଘର କରି ପକେଇଛନ୍ତି। ଏବେ ସବୁ ଭଲ ରକମ ଆଳତି କରୁଛନ୍ତି, ପୂଜା କରୁଛନ୍ତି, ସବୁ ଅଲଗା ଅଲଗା ସବୁ ମାନେ ବାହାରିଛନ୍ତି, ସବୁ ଏତେ ନିୟମ କାନୁନ ସବୁ କାଢ଼ିଛନ୍ତି, କିନ୍ତୁ ସେମିତି କିଛି ବି ନାହିଁ। ଆଉ ଯାହା ବି ହଉ, ଆଜି ତ ଫ୍ରେଣ୍ଡସ୍ ସକାଳୁ ସକାଳୁ ମୋର କାମ ଆରମ୍ଭ ହୋଇଗଲା। ପିଲାମାନଙ୍କୁ ସ୍କୁଲ ପଳେଇଲେଣି, ଆଉ ସ୍କୁଲ ପଳେଇଲେଣି, ମୁଁ ଭାତ ବସେଇଥିଲି। ଏବେ ଭାତ ଆମେ ସବୁ ଜଳଖିଆ ଖାଇଲୁ। ମୋତେ ବି ବହୁତ ଜୋର ଥଣ୍ଡା ଗଳା ବସେଇଛି, ଆଉ ଏଇ ଫଟୋଟା ତ ବଥା କମି ନାହିଁ, ଏବେ ପର୍ଯ୍ୟନ୍ତ ବି ବଥା କମିନି। ଆଉ ଯେତେବେଳେ ଖାଇଲା ବେଳକୁ ଏଇଟା ଲାଗୁଛି, ଭାବୁଛି ଏଇଟା ଲିଗାମେଣ୍ଟ କ'ଣ ହେଇଛି ବୋଲିକିନା, ଏଇ ଜଏଣ୍ଟଟା କ'ଣ ହେଇଛି ଜଣା ନାହିଁ। ଏକ୍ସରେ କଲେ ବୋଧେ ଜଣାପଡ଼ିବ, ଏକ୍ସରେ କଲେ ହିଁ ଜଣାପଡ଼ିବ। ଏକ୍ସରେ କରିନାହିଁ, କଲେ ଜଣାପଡ଼ିବ। ଆଉ ଚାଲନ୍ତୁ ଏବେ ସେସବୁ ବିଷୟରେ କିଛି ଆଲୋଚନା ନ କରିକିନା ଏବେ ବ୍ଲଗ୍ସଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ସ୍ନେହ ଭରା କମେଣ୍ଟ ଗୋଟେ ଲେଖିଦେବେ ତଳେ, ତେବେ ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓଟାକୁ ଭଲସେ ଦେଖୁଛନ୍ତି। ଏବେ ବି ତ ଭିଓର ଆସୁନାହିଁ, ଭିଓର ଯାଉନାହିଁ, ଆଉ ମନଟା ବହୁତ ଖରାପ ହେଉଛି କାହିଁକିନା ଭିଓର ଯାଉନି। ପ୍ଲିଜ୍ ମୋତେ ଦେଖନ୍ତୁ ଆଉ ସାନ ଭଉଣୀ ଭାବିକିନା ଗୋଟେ ସ୍ନେହ ଭରା ଲାଇକ୍ଟେ କରନ୍ତୁ। ଆଉ କିନ୍ତୁ ଜମା ବେଳେବେଳେ ଭାବୁଛି କି ଯେ ମୁଁ ଭିଡ଼ିଓ ବନେଇବିନି, ଆଉ କାହିଁକିନା କେହି ତ ଦେଖୁନାହାନ୍ତି, ବୋଧେ ପସନ୍ଦ କରୁନାହାନ୍ତି। ଆଉ ସବୁ ଭଉଣୀମାନେ ଯେମିତି କରୁଛନ୍ତି ମୁଁ ହୁଏତ ସେତିକି ସାଟିସ୍ଫାଏ ଆପଣମାନଙ୍କୁ ନ କରିପାରୁଥାଏ, ଆଉ ସେଇଟା ବି ହୁଏତ କାରଣ ହେଇପାରେ, ଆଉ ମୁଁ ଜାଣିନି। ମୋ ମନଟା ବହୁତ ଦୁଃଖ, ଆଉ ମାନେ ସବୁବେଳେ ମୁଁ ସବୁବେଳେ ଭିଓର ଚେକ୍ କରେ, କିନ୍ତୁ ବେଳେବେଳେ ଭିଓର ମୋର ଆସେନି ଜମା, ସେଇଟା ମନଟା ଦୁଃଖ ହେଉଛି। ପ୍ଲିଜ୍ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକିନା। ଆଉ ପ୍ଲିଜ୍ ମୋ ଭିଡ଼ିଓଟାକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତେବେ ଲାଇକ୍ଟେ କରିବେ। ଆଉ ପିଲାମାନଙ୍କୁ ସ୍କୁଲ ପଠାଇ ଦେଇଛି, ଭାତ ବି ମଧ୍ୟ ବସାଇ ଦେଇଛି, ଭାତ ବି ହେଇ ଆସିଲାଣି। ପିଲାମାନେ ଜଳଖିଆ ଖାଇଗଲେ, ମୁଁ ବି ଜଳଖିଆ ଖାଇଦେଇଛି। ଆଉ ହବି ଅଛନ୍ତି, ସେ ଖାଇକିନା ଯିବେ, ବାହାରି ସାରିଲେଣି। ଆଉ ଏଇସବୁ କାମ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାମ। ଚାଲନ୍ତୁ, ହବି ଯାଇଛନ୍ତି ମାଛ ଆଣିବାକୁ, ମାଛ ନେଇକିନା ଆସନ୍ତୁ, ଦେଖାଯାଉ କି ମାଛ ଆଣୁଛନ୍ତି, ଆଜି କ'ଣ ରୋଷେଇ ହେବ, ଆଉ ଆଜିର ସବୁ କ'ଣ କ'ଣ ଆଗେ ନା ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଗେ ବାଡ଼ିକି ଯିବା। ଆଉ ବାଡ଼ିକି ନଗଲେ ନା ଦିନ ଯାକ ମୋତେ ଜମା ଭଲ ଲାଗେନି। ଆଉ କେଉଁଠି କ'ଣ ହେଲା ନାହିଁ, କେଉଁଠି ଗଛ ଉଠିଲା କ'ଣ କଲା, ସେଇ ଚିନ୍ତାରେ ମୁଁ ମାନେ ସବୁବେଳେ ବାଡ଼ିରେ ଚିନ୍ତା। ଚାଲନ୍ତୁ ଯିବା ବାଡ଼ିଟାକୁ ଆଗେ ଦେଖି ଆସିବା। ଚାଲନ୍ତୁ ଆଗେ ଯିବା ବାଡ଼ିକୁ, ବାଡ଼ିରେ ସବୁ କ'ଣ ହେଇଛି ନା ନାହିଁ, ଆଉ କ'ଣ କ'ଣ ସବୁ ଚାଲିଛି ବାଡ଼ିରେ, ଚାଲନ୍ତୁ ଦେଖିବା। କେଉଁ ଗଛ ବଞ୍ଚିଛି, କେଉଁ ଗଛ ମରିଛି, କେଉଁ ଗଛ କ'ଣ ହେଇଛି ନାହିଁ, ସବୁଦିନ ଦେଖିବ। ଚାଷ ମୋ ପାଖକୁ ସବୁବେଳେ ନେଇକି ଆସ। ଏ ଦେଖନ୍ତୁ ହବି ବି ବାହାରି ସାରିଛନ୍ତି ନା, ଆଉ ସମସ୍ତେ ବାପା ବି ଅଛନ୍ତି ବାଡ଼ିରେ। ଆଉ ଆମେ ବାଡ଼ି ଦେଖିବାକୁ ଚାଲି ଆସିଲୁ। ଦେଖନ୍ତୁ ସବୁ ଗଛ କେମିତି ହେଇଗଲାଣି। ଟମାଟୋ ଗଛ ସବୁ ହେଇ ଆସିଲାଣି, ଏସବୁ ଛୋଟ ଛୋଟ ଦେଖାଯାଉଛି। ଏଠି ବିମ୍ ସବୁ, ବିମ୍ ଗଛ ସବୁ ଫୁଲ ଆସିବାକୁ ହେଇଗଲାଣି। ଆଉ ଏଠି ଦେଖନ୍ତୁ କୋବି ଗଛ ସବୁ ଆହୁରି ବଡ଼ ବଡ଼ ହେଲା ଯାଇକି ଦେଖାଯିବ। ଦେଖନ୍ତୁ କଳମ ଶାଗ ଏତିକିନା ଉଠିଛି। ଦେଖନ୍ତୁ କଳମ ଶାଗ ଏଇଟା ଟିକେ ପତଳା ହେଇକିନା ଉଠିଛି। କାଲି ଗୋଟେ ପାଳ ଭୂତ କରିଥିଲି, ପାଳ ଭୂତଟାକୁ ଦେଖିଛ ନା? ପାଳ ଭୂତକୁ ଦେଖିଛ ନା? ଟିକେ ବର୍ଷା ଟିକେ ଛିଞ୍ଚି ଦେଇଛି, ଟିକେ ଭଲ ଲାଗୁଛି।
ଏଇ ଦେଖିବା, ଦେଖିବା।
ଏଇ ଦେଖନ୍ତୁ ପାଳ ଭୂତ।
ଏଇ ତୁ ତ ଡେରି କରୁଛୁ, ଦେଖିବା ବୁଲିକି ଦେଖିବା। ମୁଁ ଏଇ ଦେଖିବା।
ସବୁ ତ ବଞ୍ଚିଛି।
କେଇଠି ବଞ୍ଚିଛି ଆଣି ଦେଖିବୁ, କେଇଠି ତୋର ବଞ୍ଚିଛି କହିଲୁ ତୁ?
ସେ ଟିକେ ପଛେକି ହବ।
ସାର ଦେଇଦେଇଛୁ ତ?
ହୁଁ।
ସାର ଦେଇଦେଇଛୁ, ସେ ବାହାରି ପଡ଼ିବ।
ହଁ, ହଁ, ବାହାରିବ।
ତିନି ପତ୍ର ଲେଖା ହେଲାଣି। ତିନି ପତ୍ର ଲେଖା ହେଲାଣି।
ହଁ, ସେ ବାହାରିବ ସେ ଏଇ
ତମେ ବି କେଠି ଯିବ?
ଇଏ ମନ୍ଦାର ବାହାରିବ ନା? ଇଏ ମନ୍ଦାର, ଏଇ ଏ ମନ୍ଦାର ବାହାରିବ।
କେଟା? ହଁ, ବାହାରିବ।
ହଁ।
ବାହାରିବ।
ସବୁ ବାହାରିବ।
ଦେଖିବା ଚାଲନ୍ତୁ, ଶାଗଟା କେମିତି ହେଇଛି।
ଦେଖିବୁ ତୁ ମାନେ ଇଏ ଫାଳଟା ଚାଲିଯିବ। ଯିଏ ବଡ଼ ଗଛ ଲଗେଇଛୁ ସେଇ ଦିଟା ରହିବ, ଆଉ ସବୁ ବାହାରିଯିବ।
ସେଇଟା ପୁରା ଶାଗ ତୋଳା ହେଇଥିଲା। ଶାଗ ଗୁଡ଼ା ହେଇଗଲାଣି ନା? ଦେଖିଲ ନା?
ଏ ବିଲାତି ଗଛ ଯଦି ଲଗେଇଯିବ ନା, ଆଉ ଗୋଟେ ବି ଦବ।
ଶାଗ।
ଶାଗ ପୋକ ନେଇଗଲାଣି ହଉଛି, ତାକୁ କାଟି ଖାଉନ କଣ?
ପୁଣି ଆଜି ନେଇଥାନ୍ତି, ଆଜି ଆଉ ଟାଇମ୍ ହେଲାନି, ଆଜି ଆଉ ଟାଇମ୍ ହେବନି।
କେଇବେଳେ ଟାଇମ୍ ହବନି ଆଉ କେଇବେଳେ।
ଗଛ ସବୁ ମଲା। ଚାଲନ୍ତୁ ଘରକୁ ପଳେଇବା।
ଏଟା ବୋଇତାଳୁ ଗଛ ନା?
ଏଇଟା?
ଏଇଟା।
ହଁ।
ତାହେଲେ ନେଇକି ଲଗେଇଦେବ ସେ ମନ୍ଦାର ଲଗେଇଦେଲେ ହବ।
ଝିଅ ଶୋଇଛି। ହୁଁ।
ଯାଉ, ଏଇଟା ଟିକେ ମନ ଖୁସି ହେଉଛି ଏଇଟା ଆଉ ଇଏ।
ଆସନ୍ତୁ, ଶାଗଟା କାଟିଦେବା। ଶାଗ ଗୁଡ଼ା ସବୁ କେତେ ବଡ଼ ବଡ଼ ସବୁ ହେଇଗଲାଣି। ସବୁ ଗୁଡ଼ା କାଟିନିଏ, ସବୁ ଗୁଡ଼ା କାଟି ନେଇକି ଫ୍ରିଜ୍ ରଖିଦେବି। ଏ ଦେଖନ୍ତୁ ଶାଗ। ବର୍ଷା ଯୋଗୁରୁ ସବୁ ପୋକ ଲାଗିଯାଇଛନ୍ତି। ସବୁ ଗୁଡ଼ାକ ସବୁ ମାନେ କାଟିକିନା ନେଇଯିବି ଶାଗ, ନେଇକିନା ଅଧା ସବୁ ଫ୍ରିଜ୍ରେ ରଖିଦେବି। ନାଇଁ କି ଫ୍ରିଜ୍ରେ ରଖିଦେଲେ ହେଇଯିବନି? ଏବେ ଥାଉ, ଏବେ ଥାଉ। ସାଙ୍ଗମାନେ, ମୋଟାମୋଟି ସବୁ କାମ ସରିଯାଇଛି, ଖାଇବା ପିଇବା ସରିଯାଇଛି। ଖାଇବା ତ ସରିନି, ରୋଷେଇବାସଟା ସରିଯାଇଛି। ମୁଁ ଏବେ ଯାଉଛି ଆଉ ଧାନ କାମଟା ଟିକେ କରିଦିଏ। ଧାନ ପିଟା ସରିଯାଇଛି, ଖାଲି ଚଲା ହେବ, ପାଛୁଡ଼ା ହେବ। ଆଉ ସେସବୁ କାମ ସରିଲା ପରେ ମୋର କାମ ସରିଯିବ। ଆଉ ଯାଉଛି କୁଲା ନେଇକିନା, କୁଲା ରଖିନା ଆଉ ପାଛୁଡ଼ି ଦେବି। ତାପରେ ଟିକେ ବାଲି ଥିବ, କ'ଣ କରିଥିବ, ତାକୁ ଟିକେ ଚଲେଇଦେବି। ଚଲେଇ ଦେଇ ସାରିଲା ପରେ ଗୋଟା ତ ଧୂଳି ହେଇଯିବ ନା, ସେଥିପାଇଁ ମୁଁ ଲୁଗା ମାନେ ଶାଢ଼ୀ ଚେଞ୍ଜ କରିକିନା ପଳେଇ ଆସିଛି। ଶାଢ଼ୀରେ ମୁଁ ପୁଣି ଆଉଥରେ ଯାଇକି ପାଲଟି ପକେଇବି। ଆଉ ଚାଲ ଧାନଟା କାମ ସାରିଦେବା। ଆଉ ରନ୍ଧାବଢ଼ା ସେପଟରେ ସାରି ଦେଇଛି, ଖାଲି ଧାନଟା ଚଲେଇ ସାରିଲା ପରେ ଯାଇକିନା ଖିଆପିଆ ହେବ। ଯେହେତୁ ଆସିକି ଟାଇମ୍ ହେଲାଣି 11ଟା, ମୁଁ ଭାବିଲି ମୁଁ ଶାଢ଼ୀଟା ଚେଞ୍ଜ କରିଦେଇକି ପଳେଇ ଆସେ। ଆଉ ଏଠି ଚଲାଚଲି କାମ ସବୁ ଧାନ କାମ ସାରି ଦେଇକି ପୁଣି ଯାଇକି ଲୁଗାଟା ପାଲଟି ପକେଇବି। ଚାଲନ୍ତୁ, ବାଡ଼ିରେ ଯାଇଥିଲି, ଏତେ ସବୁ କାମ କଲି, ଆପଣଙ୍କ ସାଙ୍ଗରେ ସେୟାର କଲି। ଚାଲନ୍ତୁ ଯିବା, ଏବେ ଧାନ କାମଟା ଷ୍ଟାର୍ଟ କରିଦେବା।
କାମ ସବୁ ସରିଲା, ତାପରେ ଯାଉଛି ଆଉ ଖିଆପିଆ ହେବ। ଟାଇମ୍ ଆସି 2ଟା ହେଲାଣି। କାମ ସବୁ ସରିଗଲା, ମୁଁ ଏବେ ଯାଉଛି ଖାଲି ଖରିକି ଦେଇକିନା ପଳେଇମି, ଆଉ କିଛି ନାହିଁ। ସବୁ କାମ ସରିଗଲା ମୋଟାମୋଟି। ବାସ୍, ମୋଟାମୋଟି ସବୁ କାମ ସରିଲା। ଏବେ ଯିବା, ଏବେ ଯାଇକିନା ବାସ୍ ଖିଆପିଆ ଟିକେ କରିଦେବା। ଯେହେତୁ ଲୁଗା ବି ପାଲଟି ପକେଇମି, କାହିଁକିନା ଏଇଟା ଧୂଳି ହେଇଛି ଗୋଟା। ଆଉ ପିଟିକିନା, ଆଉ ପିଟିବା ବେଳେ ଯେଉଁ ଭିଡ଼ିଓ ବନେଇଥିଲା, ଭୁଲ ବଶତଃ ଡିଲିଟ୍ ହେଇଗଲା। ଆଉ ତାକୁ କ'ଣ କଲା, ଖାଲି ଚଲେଇବା ଆଉ ଯେଉଁ ମାନେ ପାଛୁଡ଼ିଆଟା ସେଇଟା ହେଉଛି ଦେଖେଇଦେଲି, ଆଉ ପିଠାଟା ଡିଲିଟ୍ ହେଇଯାଇଛି। ଯାହା ବି ମାନେ ଷ୍ଟୋରେଜ୍ ହେଇଯାଉଛି ନା ମୋବାଇଲ, ସେଥିପାଇଁ ପୁରା ଷ୍ଟୋର୍ ହେଇଯାଇଥିଲା, ଆଉ ହେଇପାରିଲାନି। ଖାଲି ଧାନ ଚଲା ପିଟା ବାସ୍ ଦେଖିଦେଲି, ଆଉ ପିଟାଟା ଦେଖିପାରିଲିନି। ଧାନ ଚଲେଇବା ଆଉ ପାଛୁଡ଼ିଆ ବାସଟା ଦେଖେଇଦେଲି। ଆପଣମାନେ ଦେଖିଲେ ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ସେୟାର କରିବେ। ଚାଲନ୍ତୁ ଏବେ ଖାଇଦେବା। ଖାଇସାରିଲା ପରେ ପୁଣି ଆପଣମାନଙ୍କ ପାଖକୁ ଯାହା ସବୁ ଆଉ ଥିବ କ'ଣ ନାହିଁ ଦେଖିବା। ଚାଲନ୍ତୁ ଚାଲନ୍ତୁ, ତଳକୁ ପଳେଇବା। ମୋତେ ଏଇଟା ବଥା କମୁନାହିଁ, ଏତେ ଜୋରସେ ବଥା ହେଇଛି, ଜମା କମୁନାହିଁ। ଆହୁରି ଧୂଳି ହେଲା ବେଳକୁ ଥଣ୍ଡା ହେଇଯାଉଛି, ସେଥିଲାଗି ବେଶୀ ହେଉଛି। ମୁଁ ଭାବୁଛି ହସ୍ପିଟାଲ ଟିକେ ଯାଇକି ଦେଖେଇକି ନେଇଥାନ୍ତା, ମେଡ଼ିକାଲ ଟିକେ ଯିବା ପାଇଁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ତଳକୁ ଯିବା। ତଳକୁ ପଳେଇ ଆସିଲେ ଏବେ ଖିଆପିଆ କରିଦେବା।
ତୁ ମାଛ ଖାଇନୁ କି? ମାଛ କାଢ଼ି ଖାଉନୁ? ଥଣ୍ଡା ହେଇଛି ନା ଖାଇବୁ? ଗରମ ଅଛି ଆହୁରି। ତୋର ଜାଣିଛୁ ନା କିଛି ମାଛ? ମାଛ ଖାଇଛୁ କି ତୁ? କିଛି ମାଛ ଖାଇଛୁ କି? ମାଛ ଖାଇଛୁ ତୁ?
ତୁ ଖାଇଛୁ ନା ମାଛ?
ତୁ କହିସାର, ତୁ କି ମାଛ ଖାଇଛୁ?
ମାଛ ଖାଇଛୁ ନା?
ମାଛ ଖାଇଛୁ? ଦେଖିଆ ଦେଖିଆ କେମିତି ଖାଇଛୁ ଦେଖ। ଅନ୍ଧାର।
ପାଟି ଦେ, ପାଟି ଦେ।
ଦେଖିଆ ମାଛ ଦେଖିଆ। କୋଉଠି ଯିବୁ?
ମୁଁ ଖାଇବି ମାଛ, ମାଛ ଖାଇବି ମାଛ।
ତୁ ମାଛ ଖାଇଛୁ? ମାଛ ଖାଇଛୁ? ଆহ, କେମିତି ଲାଗୁଥିଲା? ଆହ।
ଆହ କହିଦେ।
Test test.
ଆହ ମେକର ବାପା କି ହସି।
ଆଜି କଦଳୀ ପତ୍ରରେ ମାଛ ଖିଆ। ରାଣୀକି ଦେଇଛ ନା ଖାଇବାକୁ? ରାଣୀ ଟିକେ ମାଛ ଦିଅ। କୋଉଟା? କୋଉ ଭଜା ସିମ?
ଏ 2ଟା ହେଲାଣି, କ'ଣ ପାଇଁ ଖାଇନୁ ଏପର୍ଯ୍ୟନ୍ତ? 2:30 ହେଇତେ ବସିଲାଣି।
ପୁଅ ଧାନ କାମ କରୁଥିଲା।
ଗୁରୁବାର ପାଇଁ ନା?
ଗୁରୁବାର ପାଇଁ ଧାନ କାମ କରୁଥିଲା। ନାନୀ ବି ଖାଇଥିଲା, ମୁଁ ଖାଇଥିଲି, ଆମେ 2 ଜଣ ଖାଇଥିଲୁ।